अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ତୁ ଯେତେ ଚାହୁଁଛୁ ମତେ ମାର ପଛେ, ମୁଁ କାହ୍ନାଙ୍କୁ ମୋ ଜୀବନ ସାଥୀ ରୂପରେ ବାଛି ନେଇଛି।
କ'ଣ କହିଲୁ ତୁ? ରାଧିକା, ତୁ ହୋସରେ ନାହୁଁ। କ'ଣ କହୁଛୁ ତୁ? ତୁ କାହ୍ନାଙ୍କୁ ଜୀବନସାଥୀ ରୂପେ ବାଛି ନେଇଛୁ? ପାଗଳ ହେଇଯାଇଛୁ ତୁ।
ହଁ।
ଠିକ ଅଛି, ମୁଁ ବି ତୋ ବଡ଼ ଭଉଣୀ ହିସାବରେ ନିଷ୍ପତ୍ତି ନେଇସାରିଛି। ମୁଁ କାହ୍ନାଙ୍କ ସହିତ ତୋ ବାହାଘର କେବେ ବି କରେଇ ଦେବିନି।
ଦିଦି, ମୁଁ କାହ୍ନାଙ୍କୁ କ'ଣ ପାଇଁ ବାହା ହେବାକୁ ଚାହୁଁଛି ତା ପାଇଁ ତିନିଟି କାରଣ ମୁଁ ତୋତେ ଦେଇପାରିବି। ବିବାହର ପ୍ରଥମ କାରଣ ହେଉଛି ଉପାସ ବ୍ରତ ବା ଯେକୌଣସି ଧାର୍ମିକ କାର୍ଯ୍ୟରେ ପତି ପତ୍ନୀକୁ ତାର ବାମ ପାର୍ଶ୍ୱରେ ରଖିବା ଉଚିତ। ଅର୍ଥାତ୍ ପତି ପତ୍ନୀ ସବୁବେଳେ ପରସ୍ପର ପରସ୍ପରର ସହଯୋଗୀ ହେଇ ରହିବା ଦରକାର। ତୁ ଜାଣିଛୁ, ସାବିତ୍ରୀ ବ୍ରତ ଦିନ କାହ୍ନା ମୋ ପାଇଁ ଉପାସ ରଖିଥିଲେ। ବିବାହର ଦ୍ୱିତୀୟ କାରଣ, ପତି ଯେଉଁଭଳି ଭାବରେ ନିଜ ବାପା ମାଙ୍କୁ ସମ୍ମାନ ଦିଏ, ଯେଉଁଭଳି ଭାବରେ ନିଜ ବାପା ମାଙ୍କୁ ଭକ୍ତି କରେ, ଠିକ୍ ସେହିପରି ସେ ପତ୍ନୀର ବାପା ମାଙ୍କୁ ମଧ୍ୟ ସମ୍ମାନ ଦେବ ଆଉ ତାଙ୍କୁ ଭକ୍ତି କରିବା ଉଚିତ। ସେଦିନ ଯେତେବେଳେ ଇନ୍ଦ୍ରଜିତ ଅଙ୍କଲ ବାବାଙ୍କୁ ମିଛ ନ୍ୟୁଜ୍ ଛାପିବା ପାଇଁ କହିଲେ ନା, କାହ୍ନା ଇନ୍ଦ୍ରଜିତ ଅଙ୍କଲଙ୍କ ବିରୁଦ୍ଧରେ ଠିଆ ହେଲେ, ସେ ବାବାଙ୍କୁ ସପୋର୍ଟ କଲେ। ଖାଲି ସେତିକି ନୁହେଁ, ସେ ମତେ, ମାଙ୍କୁ ଆଉ ସମସ୍ତଙ୍କୁ ଗୁଣ୍ଡାମାନଙ୍କଠୁ ବି ବଞ୍ଚେଇଛନ୍ତି। ବିବାହର ତୃତୀୟ କାରଣ, ପତି ପତ୍ନୀର ଯୁବାବସ୍ଥା, ପ୍ରୌଢ଼ାବସ୍ଥା ଆଉ ତାର ବୃଦ୍ଧାବସ୍ଥା, ଏଇ ତିନିଟା ଯାକ ଅବସ୍ଥାରେ ତାର ସମସ୍ତ ପାଳନ ପୋଷଣ ଆଉ ଦାୟିତ୍ୱ ବୁଝିବା ଦରକାର। ଆଉ ଏଇ ଶପଥ ମୋତେ କାହ୍ନା କରିସାରିଲେ। ବିବାହ ନ କରି ମଧ୍ୟ ବିବାହର ତିନୋଟି ଯାକ ଶପଥ ସେ ମୋ ପାଇଁ ପୂରା କରିସାରିଲେ। ଆଉ ସେଇଥିପାଇଁ କି ମୁଁ ତାଙ୍କୁ ମୋ ଜୀବନସାଥୀ ରୂପରେ ବାଛି ନେଇଛି। କିନ୍ତୁ ତୁ ଯଦି ବିରୋଧ କରୁଛୁ ଯେ କାହ୍ନାଙ୍କ ସହିତ ମୋର ବାହା ହେବା ଉଚିତ ନୁହେଁ, ତା ପାଇଁ ତୁ ବାସ୍ ମୋତେ ଗୋଟିଏ କାରଣ ଦେ। ଆଉ ଦିଦି, ତୁ ଯଦି ସେ ଗୋଟିଏ କାରଣରେ ମୋତେ କନଭିନ୍ସ କରିଦେଲୁ, ତାହେଲେ ମୁଁ ସତ କହୁଛି, ଆଜି ଏଇଠି ତୋ ଆଗରେ କାହ୍ନାଙ୍କ ସହିତ ସବୁ ସମ୍ପର୍କ ଭାଙ୍ଗି ଦେଇ ଚାଲିଯିବି। କହ।
ବାহ କାହ୍ନା, ତୋ କାମ ତ ଏଠି ନିଜେ ରାଧିକା କରୁଛନ୍ତି। ତତେ ଆଉ ଦେବିକାଙ୍କ ସାଙ୍ଗରେ ଫାଇଟ୍ କରିବା କ'ଣ ଦରକାର?
କିଛି କହିଲୁନି ଦିଦି? ମୁଁ କାହିଁକି କାହ୍ନାଙ୍କୁ ବାଛିବା ଉଚିତ ନୁହେଁ ତା ପାଇଁ କାରଣଟା କହ।
ରାଧିକା, ତମ ଦିଦି ବାହା ହେଇକି ଆମ ଘରକୁ ଆସିଲା ଦିନଠୁ ମୋତେ ପସନ୍ଦ କରୁନାହାନ୍ତି। ଜଣା ନାହିଁ ତାଙ୍କର ମୋ ଉପରେ କ'ଣ ରାଗ ଅଛି। ବ୍ୟୁଟିଫୁଲ୍ ଭାଉଜ, ତମର ଯଦି ମୋ ଉପରେ କିଛି ରାଗ ଅଛି ତାହେଲେ ମୋ ଉପରେ ବାହାର କର ନା। ଦରକାର ପଡ଼ିଲେ ମୁଁ ତମ ଆଗରେ ଆଣ୍ଠେଇକି ବସିକି ଭୁଲ ମାଗି ଦଉଛି। ବ୍ୟୁଟିଫୁଲ୍ ଭାଉଜ, ପ୍ଲିଜ୍। ବ୍ୟୁଟିଫୁଲ୍ ଭାଉଜ, ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।